ତାରିଖ ପରେ ତାରିଖ ଗଡୁଛି, ଦିନ ପରେ ଦିନ ବିତୁଛି। ଆଜି ମିଳିବ, କାଲି ମିଳିବ ବୋଲି କୁହାଯାଉଛି। ହେଲେ ଭାରତର ସ୍ୱଦେଶୀ କରୋନା ଟିକା କୋଭାକ୍ସିନ୍କୁ ମିଳୁନି ମଞ୍ଜୁରୀ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁଛି, ଜରୁରୀକାଳୀନ ବ୍ୟବହାର ପାଇଁ ଆହୁରି ସମୀକ୍ଷା ଦରକାର। ଗତ ମଙ୍ଗଳବାର ବସିଥିଲା କୋଭାକ୍ସିନ୍ର ଏମର୍ଜେନ୍ସି ୟୁଜ୍ ଲିଷ୍ଟିଂ ବା EUL ନେଇ WHOର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଶା ଥିଲା ମଞ୍ଜୁରୀ ମିଳିଯିବ, ହେଲେ ମଗାଗଲା ଆଉ 24 ଘଣ୍ଟା। ଟିକା ନିର୍ମାତା କମ୍ପାନୀ ଭାରତ ବାୟୋଟେକ୍କୁ ଅଧିକ ତଥ୍ୟ ମାଗିଛି WHOର ଟେକ୍ନିକାଲ ଆଡଭାଇଜରୀ ଗ୍ରୁପ୍। କୋଭାକ୍ସିନ୍ ଟିକା ପରୀକ୍ଷଣର ଫାଇନାଲ ରିସ୍କ ବେନିଫିଟ୍ ଆସେସମେଣ୍ଟ ବାବଦରେ ଏହି ତଥ୍ୟ ମଗାଯାଇଛି। WHO ମୁଖପାତ୍ର କହିଥିଲେ, ଭାରତ ବାୟୋଟେକ୍ର ତଥ୍ୟରେ ସନ୍ତୁଷ୍ଟ ହେଲେ ବୁଧବାର ଟିକାକୁ ମଞ୍ଜୁରୀ ନେଇ ନିଷ୍ପତ୍ତି ନିଆଯିବ। ତେବେ ମିଳିଥିବା ସୂଚନା ଅନୁସାରେ ଏବେ ଏହି ନିଷ୍ପତ୍ତି ନଭେମ୍ବର 3 ତାରିଖକୁ ଘୁଞ୍ଚିଛି। ଭାରତ ବାୟୋଟେକ୍ ଦେଇଥିବା ଟିକାର ଶେଷ ତଥା ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ତର୍ଜମା କରି ଜରୁରୀକାଳୀନ ବ୍ୟବହାର ପାଇଁ ନିଷ୍ପତ୍ତି ନେବ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
कि एक टेक्निकल ग्रुप है, रेगुलेटरी ग्रुप है, इमरजेंसी यूज ऑथराइजेशन का रिक्वेस्ट जो है WHO के साथ टेक्निकल कंसिडरेशंस पे होते हैं और हम बड़ी केयरफुली फॉलो कर रहे हैं जो डिस्कशंस हो रहे हैं WHO में, और हमें पूरी उम्मीद है कि जल्दी से जल्दी कोवैक्सीन को WHO की अप्रूवल मिल जाएगी।
କୋଭାକ୍ସିନ୍କୁ ମଞ୍ଜୁରୀ ଦେବାରେ ବିଳମ୍ବ କରୁଛି WHO, ଆଉ ଏହାର ଫଳ ଭୋଗୁଛନ୍ତି ଭାରତୀୟ। ସ୍ୱଦେଶୀ ଟିକା ନେଇଥିବା ଭାରତୀୟଙ୍କୁ ବିଦେଶ ଯିବାକୁ ଅନୁମତି ମିଳୁନି। ୟୁରୋପୀୟ ସଂଘ ଏବଂ ଆମେରିକା କୋଭାକ୍ସିନ୍ ନେଇଥିବା ଭାରତୀୟଙ୍କ ପ୍ରବେଶ ଉପରେ ରୋକ ଲଗାଇଛନ୍ତି। ଏଥିପାଇଁ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ଛାତ୍ରଛାତ୍ରୀ। ଉଚ୍ଚଶିକ୍ଷା ପାଇଁ ସେମାନେ ବିଦେଶ ଯାଇପାରୁନାହାନ୍ତି। ଜରୁରୀ କାମ ଏବଂ ଚିକିତ୍ସା ବି ବନ୍ଦ ରହିଛି। କୋଭାକ୍ସିନ୍ ଟିକା ନେଇ WHOର ମଞ୍ଜୁରୀକୁ ଅପେକ୍ଷା କରିଛନ୍ତି ଶହ ଶହ ଭାରତୀୟ। ତେବେ Oman, Iran, Philippines, Mauritius, Mexico, Nepal ଏବଂ ଜିମ୍ବାବେ ଭଳି ଦେଶ ମେଡ୍ ଇନ୍ ଇଣ୍ଡିଆ ଭ୍ୟାକ୍ସିନ୍ କୋଭାକ୍ସିନ୍କୁ ଅନୁମତି ଦେଇଛନ୍ତି। ଏହାର ଅର୍ଥ ହେଉଛି କୋଭାକ୍ସିନ୍ ଟିକା ନେଇ ଏସବୁ ଦେଶକୁ ଯାତ୍ରା କରିହେବ ଏବଂ ଏଥିପାଇଁ କୌଣସି କ୍ୱାରେଣ୍ଟିନ୍ର ଆବଶ୍ୟକତା ନାହିଁ। ତେବେ ଯାତ୍ରାର 48 ଘଣ୍ଟା ପୂର୍ବରୁ RTPCR test negative report ଦରକାର।
ଅଳ୍ପ ଦିନ ଅପେକ୍ଷା କରନ୍ତୁ। ଏବେ ଓମାନ ଗୋଟେ କଣ୍ଟ୍ରି ଆପ୍ରୁଭ୍ କରିଦେଇଛି, ସେମାନେ ବୋଧେ କାଲି ଆପ୍ରୁଭ୍ କରିଦେଇଛନ୍ତି। ତେଣୁ ମୋତେ ଲାଗୁନି ଏଇଟା କିଛି ବଡ଼ ଇସ୍ୟୁଜ୍ ହେବ। ଏ ଭ୍ୟାକ୍ସିନ୍ ଇଫେକ୍ଟିଭ୍, ଯେଉଁଟାକି ମଲ୍ଟିପୁଲ୍ ଟ୍ରାଏଲ୍ରେ ଆମ ଇଣ୍ଡିଆରେ ଏବଂ ବାହାରେ ବି ସେ ଦେଖିସାରିଛନ୍ତି। ଭ୍ୟାକ୍ସିନ୍ ଇଫେକ୍ଟିଭ୍, ମାନେ ସେଥିରେ ପ୍ରୋଟେକ୍ଟ କରୁଛି, ସିଭିୟର ଡିଜିଜ୍ ଏଗେନଷ୍ଟ ପ୍ରୋଟେକ୍ଟ କରୁଛି, ଆସେ ଡିଜିଜ୍ ପ୍ରିଭେଣ୍ଟ କରିବା ଏଗେନଷ୍ଟ ପ୍ରୋଟେକ୍ଟ କରୁଛି। ତେଣୁ ମଲ୍ଟିପୁଲ୍ ଷ୍ଟଡିଜ୍ ହେଇସାରିଛି, ତେଣୁ ମୋତେ ଲାଗୁନି ସେଥିରେ କିଛି ଇସ୍ୟୁଜ୍ ହେବ।
ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ କମ୍ପାନୀ ପକ୍ଷରୁ କୋଭାକ୍ସିନ୍କୁ ଜରୁରୀକାଳୀନ ବ୍ୟବହାର ତାଲିକାରେ ସାମିଲ କରିବାକୁ ଏପ୍ରିଲ 19 ତାରିଖରେ ଆବେଦନ କରାଯାଇଥିଲା। କରୋନାର ମୂଳ ଭାରିଆଣ୍ଟ ବିରୋଧରେ କୋଭାକ୍ସିନ୍ 77.8% ଫଳପ୍ରଦ ବୋଲି ଯୁକ୍ତି ବାଢ଼ୁଛି ଭାରତ ବାୟୋଟେକ୍। ଏପରିକି ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା ଡେଲ୍ଟା ଭାରିଆଣ୍ଟ ବିରୋଧରେ କୋଭାକ୍ସିନ୍ ଟିକା 65.2% ପ୍ରଭାବୀ ବୋଲି ପରୀକ୍ଷଣରୁ ଜଣାପଡ଼ିଛି। ଏସବୁ ଭିତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜରୁରୀକାଳୀନ ବ୍ୟବହାର ତାଲିକାରେ କେବେ ସାମିଲ ହେବ ଭାରତର ପ୍ରଥମ ସ୍ୱଦେଶୀ ଟିକା କୋଭାକ୍ସିନ୍, ତାକୁ ସମସ୍ତଙ୍କ ଅପେକ୍ଷା ରହିଛି। Bureau report, ଓଟିଭି।